ମୁଇଁ ଏଛେନ୍ ଅଛେଁ ବରଗଡ଼ର DRDA office ନୁ। ତ ଆଜିକା ଆମେ ଜାନ୍ମା ଆଜିର ଏପିସୋଡ ନୁ ଇଥର ଧନୁଯାତ୍ରା ହେବା କି ନାଇଁ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ସ୍ୱୟଂ ନାରାୟଣ ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଏ ରାକ୍ଷସ ଜନ୍ମରୁ।
ତେଣୁ ଆଜି ଧନ୍ୟବାଦର ପର୍ବ ଅପେକ୍ଷା ଆପଣଙ୍କୁ ସାନ୍ତ୍ୱନା ଦେବାର ପର୍ବ ଆସିଛି। ଆପଣ ସମସ୍ତଙ୍କ ପରିବାରକୁ ଆପଣମାନେ ଯାଇକି ଏଇ ସାନ୍ତ୍ୱନା ଦେବେ, ତାକି ଆସନ୍ତା ବର୍ଷ ପାଇଁ ଆମେ ପୁଣି ଥରେ ଜୋରଦାର କରି ମନାଇବା, ଯଦି ଆମେ ପ୍ରିଭେଣ୍ଟ କରିବା ସେଇଟା। ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି, କାହିଁକିନା ପ୍ରତ୍ୟେକ ପରିବାର ଆପଣଙ୍କୁ କ୍ୱେଶ୍ଚନ୍ କରିବେ, ଆମକୁ କ୍ୱେଶ୍ଚନ୍ କରିବେ, ଆଜି କାହିଁକି ଏଇ କମିଟିର ଏତେ ହେଲା କି ସେମାନଙ୍କର ବାତିଲ କରାହେଲା। ତେଣୁ ସେଇ ସାହସ ସମସ୍ତଙ୍କ ପରିବାରକୁ, ବରଗଡ଼ବାସୀଙ୍କୁ ଆପଣଙ୍କୁ ଦେବାର ଅଛି।
ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଆଜ୍ଞା ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଆଜ୍ଞା, ଆଜିକା ଯେନ୍ ମିଟିଂ ବସଲା, ତ ଧନୁଯାତ୍ରା ହେବା କି ନାଇଁ, ସେତାର ବାବଦେ ଆପଣ କାଣା କହିବେ?
ଆଜି ଆମର ଧନୁଯାତ୍ରା ଯୋଉ ଚଳିତ ବର୍ଷ ଧନୁଯାତ୍ରା ଲାଗି ଆମର ଏକ୍ଜିକ୍ୟୁଟିଭ କମିଟିର ମିଟିଂ ଡକା ହେଇଥିଲା। ମିଟିଂ ନ ଏଇ ଯାତ୍ରା ସମ୍ବନ୍ଧୀୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଆଲୋଚନା ପରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଧନୁଯାତ୍ରାକେ ବାତିଲ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଗଲା।
ଆମର ମାର୍ଗଶିର ମାସରେ ଧନୁଯାତ୍ରା ଶୁଭ ଦେବା କଥା। ତ ବର୍ତ୍ତମାନ ରାଜ୍ୟର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ବର୍ତ୍ତମାନ ଶୁଭ ଦେବାର ସମ୍ଭବ ନୁହେଁ ଏବଂ ମଗଶିର ମାସରେ ଯଦି ଆମେ ଶୁଭ ନ ଦେବା, ତାହେଲେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ସମ୍ଭବ ନୁହେଁ। ଏସବୁ ଜିନିଷକୁ ବିଚାର କରି ଏବଂ ଧନୁଯାତ୍ରାକୁ ଯଦିଓ ସମସ୍ତେ ଦୁଃଖର ସହିତ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଦସ୍ୟ ବିଭିନ୍ନ ମତାମତ ଦେଇଥିଲେ ଯେ ଧନୁଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଏ ଅଞ୍ଚଳର ଏବଂ ଏହା ବଜାୟ ରହିବା ଉଚିତ, କିନ୍ତୁ ଯେହେତୁ ଆମର ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହେଇ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ ଏବଂ ଆସନ୍ତା ବର୍ଷ ପାଇଁ ଆମେ ଧନୁଯାତ୍ରା ପାଇଁ ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଆମର ଆଗରୁ ମଧ୍ୟ ନଜିର ରହିଛି ଯେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ 1965 ମସିହାରେ ହେଇଥିଲା ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଥିଲେ ଗୋଟେ ବେଳା ଗୋଟେ ୱିକ୍ରେ ନ ଖାଇବା ପାଇଁ, ସେତେବେଳେ ବି ବରଗଡ଼ର ଜନସାଧାରଣ ବିଚାର କରିଥିଲେ ଯେ ଗୋଟେ ପ୍ରଧାନମନ୍ତ୍ରୀ ଖାଦ୍ୟାଭାବ ଯୋଗୁଁ ଯେତେବେଳେ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଗୋଟେ ବେଳା ଉପାସରେ ରହି ସୈନ୍ୟବାହିନୀକୁ ଖାଦ୍ୟ ଯୋଗାଇ ଦେବା ପାଇଁ, ସେ ଅବସ୍ଥାରେ ଯାତ୍ରା କରିବା କଥା ନୁହେଁ ବୋଲି ବରଗଡ଼ବାସୀ ସେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ଯାତ୍ରା ବନ୍ଦ ହେଇଥିଲା। ସେହି ପରିପ୍ରେକ୍ଷୀରେ ଏଥର ମଧ୍ୟ ଯେହେତୁ ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି, ଯେଉଁ ଅଞ୍ଚଳରେ କେରଳ, ଦିଲ୍ଲୀ, ମହାରାଷ୍ଟ୍ର ଯେଉଁ ଅଞ୍ଚଳରେ ବର୍ତ୍ତମାନ ଟିକେ ଖୋଲା ହେଇଗଲା, ଓନାମ ଇତ୍ୟାଦି ଆରମ୍ଭ ହେଲା ପରେ ସେ ଜାଗାରେ ବଢ଼ି ଚାଲିଲା କରୋନା ଏବଂ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଆରମ୍ଭ ହୋଇଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଏଥର ସ୍ଥଗିତ ରଖାଯାଇଛି ବରଗଡ଼ ଧନୁଯାତ୍ରାକୁ ଏ ବର୍ଷ।
ବନ୍ଦ ହେବା କଥା, ଏଥିରେ ମଧ୍ୟ ଆମେ ଏକମତ। କାହିଁକି ନା ଜୀବନରେ ଯଦି ବଞ୍ଚିଥିବା ତାହେଲେ ଅନେକ ଥର ଧନୁଯାତ୍ରା ଦେଖିବା, ଅନେକ ଥର ଧନୁଯାତ୍ରା କରିବା, ଆଉ ମୃତ୍ୟୁବରଣ କଲେ କାହାକୁ ଦେଖିବା, କି ଧନୁଯାତ୍ରା ଦେଖିବା? ତେଣୁ ମୋ ମତରେ ବନ୍ଦ ହେଇଛି, ଠିକ୍ ହେଇଛି। ସାରା ପଶ୍ଚିମ ଓଡ଼ିଶାର ମଧ୍ୟ କଳାକାରମାନେ ଚାହିଁ ବସିଥିଲେ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯଦି ହେବ ତାହେଲେ ଓଡ଼ିଶା ସାରା ସବୁ ମଞ୍ଚ ଖୋଲା ରହିବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ କଳାକାର ହା ଅର୍ଣ୍ଣ ହା ଉତାସରେ ମରୁଛନ୍ତି। ତେଣୁ ସର୍ବପ୍ରଥମରେ ମୁଁ ଧନୁଯାତ୍ରା କମିଟିକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଧନୁଯାତ୍ରାରେ ଅଭିନୟ କରୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ।
ଯଦିଓ ଆଜି କରୋନାର ପ୍ରଭାବ ଟିକେ କମିଯାଇଛେ, କିନ୍ତୁ କରୋନା ପୁରା ହଟି ନାଇଁ ଯାଇ କିମ୍ବା ଭ୍ୟାକ୍ସିନେସନ୍ ନୁହେଁ ହୁଏ ତେଲ। ତ ସେ ପରିସ୍ଥିତିରେ ଧନୁଯାତ୍ରା ନାଇଁ ହେବାର୍ ଲାଗି ଆମେ ତ ସମସ୍ତେ ଦୁଃଖିତ ଆଉଁ, କିନ୍ତୁ ମାନବ ସମାଜର ବୃହତ୍ତର ସ୍ୱାର୍ଥ ଲାଗି ଏଟାକେ ଆମେ ଏଇ ପ୍ରକାର ପଦକ୍ଷେପ ନେବାଟା ଜରୁରୀ ଥିଲା, କାରଣ ବହୁତ ଲୋକର ସମାଗମ ହେସି ଧନୁଯାତ୍ରାରେ, ଆଉ ସେ ଜାଗାରେ ଆମେ କୋଭିଡ଼ ପ୍ରୋଟୋକଲ୍ ନାଇଁ ମାନି ପାରିକିରି ଯଦି କୋଭିଡ଼ ସ୍ପ୍ରେଡ୍ କରିଗଲା କରୋନା ଭାଇରସ୍, ତାହେଲେ ଆମେ ବହୁତ ଦୁଃଖିତ ହେବାକେ ପଡ଼ବା ଭବିଷ୍ୟତରେ। ତ ସେଥିର୍ଲାଗି ଆଜି ଯେନ୍ ପ୍ରସ୍ତାବ ହେଇଛେ, ମାନେ ଆମର ହୃଦୟ କେ ଇଏ କରିକିରି ଆମେ ସେ ପ୍ରସ୍ତାବକେ ସମସ୍ତେ ମାନିଛୁ ଆଉ ଏଥର ବାତିଲ କରାହେଇଛି ଧନୁଯାତ୍ରାକେ। ଦୁଃଖିତ ଆଉଁ, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ହେଇଛି।
ଗୋଟେ ପବ୍ଲିକ୍ ଗ୍ୟାଦରିଂକି ମନା କରାଯାଉଛେ, ତ ସେଥିଲାଗି ସମସ୍ତଙ୍କ ନିଷ୍ପତ୍ତି ଲାଗି, ସମସ୍ତଙ୍କର ବୃହତ୍ତର ନିଷ୍ପତ୍ତି, ମାନେ ଭଲ ନିଷ୍ପତ୍ତି ଲାଗି ଯେନ୍ଟା ନିଆହେଇଛି, ନିଷ୍ପତ୍ତି ନିଆହେଇଛି, ସେଥିଲାଗି ଆମେ ସେଥିରେ ସହମତ। ଦୁଃଖ ତ ବହୁତ ଅଛି, ଦୁଃଖ ରହିବା, କିନ୍ତୁ ଆମେ ଫେର ଆଶାବାଦୀ ଯେ ଟୀକା ଆସବା ଏବଂ ଆଗାମୀ ବର୍ଷରେ ଆମେ ଧନୁଯାତ୍ରାକୁ ଆହୁରି ମହା ଆଡ଼ମ୍ବରରେ ପାଳନ କରମୁ।
ଧନୁଯାତ୍ରା ହେବା କି ନାଇଁ ସେତାର ଲାଗି ମିଟିଂ ବସିଥିଲା, ତ ଶେଷ ନିଷ୍ପତ୍ତି ବି ନିଆଗଲା ଯେ ଏଥର ଧନୁଯାତ୍ରାକେ ବାତିଲ କରାଯିବା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।